ସମସ୍ତଙ୍କୁ ନମସ୍କାର। ସେଇ ଜଗନ୍ନାଥଙ୍କ ନାଁ ନେଇକି ଆଜିର ଶୁଭ ଦିନଟାକୁ ଆମେ ଆମର ଆରମ୍ଭ କରିବା। ଆପଣ ସମସ୍ତେ ମୋ ସାଙ୍ଗରେ ସାମିଲ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ଆମେ ଯୋଉ ଦଳର ଆମେ ସମସ୍ତେ ଗୋଟିଏ ଗୋଟିଏ ସାଧାରଣ କର୍ମୀ, ସେଇ ନାମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଆମେ ସମସ୍ତେ ଗୋଟିଏ ନାରା ଦେବା ଏବଂ ଆମ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ, ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ। ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ, ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ। ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର। ଆଜି ନିର୍ବାଚନ ବୈଠକରେ ବିଷମକଟକ ଠାରେ ଆୟୋଜିତ ନିର୍ବାଚନ ସଭାର ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ବିଷମକଟକ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ସମସ୍ତ ମା ମାଉସୀ, ଉପସ୍ଥିତ ପ୍ରିଣ୍ଟ ମିଡିଆ ବନ୍ଧୁ, ଉପସ୍ଥିତ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡି ପ୍ରାର୍ଥିନୀ, ଆପଣମାନଙ୍କର ଭୂମିଷ୍ଠ ପ୍ରଣାମ ଚାହୁଁଅଛି। ଆମ ସାଙ୍ଗରେ ଅଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ଯିଏ 5T ରୂପାନ୍ତକରଣର ବିକାଶ ମାନବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମ ସାଙ୍ଗରେ ଅଛନ୍ତି ବିଧାୟକ ତଥା ବର୍ତ୍ତମାନର ବିଧାୟକ ଜଗନ୍ନାଥ ସାରକା ମହୋଦୟ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଆପଣମାନେ ଉଜ୍ଜୀବିତ କରି ରଖିକି ଆସିଛନ୍ତି। ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇଥିବାରୁ ଆପଣମାନଙ୍କର ସମୟକୁ ଏବଂ ଆପଣମାନଙ୍କର ତ୍ୟାଗକୁ ମୁଁ ସାଲ୍ୟୁଟ କରୁଛି ଏବଂ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆମେ ଜାଣିଛୁ ଯେ ନବୀନ ବାବୁ ଯୋଉ ଦିନଠାରୁ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କଲେ, ଏଇଠି ବିଷମକଟକରେ ବିକାଶ ପରେ ବିକାଶ ହେଇଛି। ଦୀର୍ଘ 60 ବର୍ଷ ଧରିକି ଯୋଉ ସରକାର ଏଠି ଶାସନ କରିଥିଲା, କୌଣସି ଉନ୍ନତି ହେଇନଥିଲା। କିନ୍ତୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର କଥା କୁହନ୍ତି, ବିକାଶର କାର୍ଯ୍ୟ କରନ୍ତି। ସିଏ ହେଉଛନ୍ତି ନବୀନ ବାବୁ, ସିଏ ହେଉଛି ଶଙ୍ଖ ଚିହ୍ନ, ମା ମାଉସୀଙ୍କର ଗୋଟିଏ ସଶକ୍ତର ଚିହ୍ନ, ଯୁବ ଗୋଷ୍ଠୀର ଗୋଟିଏ ସଶକ୍ତର ଚିହ୍ନ ଏବଂ ଆମର ଆଦିବାସୀ ସମାଜର ଗୋଟିଏ ସଶକ୍ତର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ କୃତଜ୍ଞତା ଜଣାଇବି, ପାଣ୍ଡିଆନ ସାରଙ୍କୁ କୃତଜ୍ଞତା ଜଣାଇବି ଏବଂ ସାଙ୍ଗଠନିକ ସମ୍ପାଦକଙ୍କୁ କୃତଜ୍ଞତା ଜଣାଇବି ଏବଂ ଯୋଉ ଅଞ୍ଚଳବାସୀ, ଯୋଉ ଜନସାଧାରଣଙ୍କର ଗୋଟିଏ ଲୋକସଭା ପ୍ରାର୍ଥିନୀ ପାଇଁ ଆପଣମାନଙ୍କର ଆଶୀର୍ବାଦ, କୋରାପୁଟ ଲୋକସଭା କ୍ଷେତ୍ରରେ ଯେତିକି ଜନସାଧାରଣ ଆପଣମାନେ ମୋତେ ଆଶୀର୍ବାଦ କରୁଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୁଁ ଆପଣ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ଆପଣମାନଙ୍କର ସହଯୋଗ କାମନା କରୁଛି ଯେ ଆପଣମାନେ ଦି ଦିଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଧାୟକ ଏବଂ ସାଂସଦଙ୍କୁ ଆପଣମାନେ ଆଶୀର୍ବାଦ କରିବେ ବୋଲି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଏଠି ନବୀନ ପଟ୍ଟନାୟକ ବିକାଶ କଥା କୁହନ୍ତି ନାହିଁ, କାର୍ଯ୍ୟରେ କରିକି ଦେଖାନ୍ତି। ଆପଣ 5T ରୂପାନ୍ତରଣରେ ଆଜି ଦେଖୁଛନ୍ତି ନୂତନ ଓଡ଼ିଶା ଗଠନ କରିବାର ଗୋଟିଏ ଲକ୍ଷ୍ୟ। ମା ମାନଙ୍କର ସଶକ୍ତ କଥା ଯଦି କୁହାଯାଏ, ସେ ହେଉଛନ୍ତି ନବୀନ ବାବୁ। ଯଦି ଯୁବଗୋଷ୍ଠୀର ଗୋଟିଏ ଏକ୍ଜାମ୍ପଲ ଦିଆଯାଏ, ସେ ହେଉଛନ୍ତି ନବୀନ ବାବୁ। ଯଦି ଶିକ୍ଷାର ଉନ୍ନତି କଥା କୁହାଯାଏ, ସେ ହେଉଛନ୍ତି ନବୀନ ବାବୁ। ତେଣୁ ଯୋଉଠି ଶିକ୍ଷାର ଉନ୍ନତି ନାହିଁ, ସେଇଠି କୌଣସି ଉନ୍ନତି ହେଇପାରିବ ନାହିଁ। ଆମେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ରାଜନୀତି କ୍ଷେତ୍ରରେ ମା ମାନଙ୍କୁ ସମ୍ମାନ ଦେଇନାହାନ୍ତି, ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମା ମାନଙ୍କୁ ଆଜି ରୋଜଗାରକ୍ଷମ ସହିତ ସଶକ୍ତ କରାଇଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ପ୍ରତିଷ୍ଠା ଦିବସରେ ସମସ୍ତ ମା ମାନଙ୍କର ଆଶୀର୍ବାଦ ସହଯୋଗ ଲୋଡ଼ିଥିଲେ। ଯଦି ମା ମାନେ ମତେ ସହଯୋଗ କରିବେ, ଯଦି ମା ମାନେ ଆଶୀର୍ବାଦ କରିବେ, 25 ବର୍ଷ କଣ, 50 ବର୍ଷ କଣ, ମୁଁ 100 ବର୍ଷ ଓଡ଼ିଶାର ସେବା କରିବି। ତେଣୁ ଆପଣ ସମସ୍ତ ମା ମାଉସୀଙ୍କୁ, ସମସ୍ତ ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ମୁଁ ଏତିକି ହିଁ ଅନୁରୋଧ କରିବି, ଯୋଉ ନେତା 4.5 କୋଟି ଓଡ଼ିଆଙ୍କର ନିଜର ପରିବାର ସଦସ୍ୟ ବୋଲିକି ଭାବିଛନ୍ତି, ସଦା ସର୍ବଦା ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କଲେ, ତାଙ୍କ ଶିକ୍ଷା କଥା ଚିନ୍ତା କଲେ ଏବଂ ଆମର ଧାର୍ମିକ ପରମ୍ପରା ସଂସ୍କୃତି କଥା ଚିନ୍ତା କଲେ, ଆମ ଛୁଆମାନଙ୍କ ପାଠ ପଢ଼ିବା କଥା ଚିନ୍ତା କଲେ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ଏବଂ ଏଇଠି ବିଷମକଟକ ନିର୍ବାଚନ ମଣ୍ଡଳୀରେ ଦିଟା ଶଙ୍ଖକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଆଶୀର୍ବାଦ କରିବେ ବୋଲି ମୁଁ ଆପଣମାନଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଅଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।